ବର୍ତ୍ତମାନ ଆମେ ଆସି ଜିରାଙ୍ଗରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଲୋକଙ୍କର ସମାବେଶ। ଆଜି ଆମେ ମା ତାରିଣୀ କମ୍ପ୍ୟୁଟର ଏକାଡେମୀ ନୂଆଗଡ଼ ତେଲେଙ୍ଗାପାଣିଠାରୁ ଆସିଥିଲୁ। ଆଉ ପ୍ରଥମେ ଆମେ ଯାଇଥିଲୁ ଖସଡ଼ା ୱାଟର ଫଲ୍, ତାପରେ ବର୍ତ୍ତମାନ ଆସି ପହଞ୍ଚିଲୁଣି ଆମେ ଜିରାଙ୍ଗ। କେତେ ବଢ଼ିଆ ସୁନ୍ଦର ଜାଗା। ଆମ କାବୁ ଭାଇ ଏଠି ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ପ୍ରାୟ ସବୁ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଏଇଠି ଆମର ବିନୋଦ ବି ଅଛି। କେତେ ସୁନ୍ଦର ଜାଗା। ଆମେ ଆସି ପହଞ୍ଚିଛୁ ଜିରାଙ୍ଗ, ଗଜପତି ଜିଲ୍ଲା। ବହୁତ ସୁନ୍ଦର ଲାଗୁଛି। ପିଲାମାନେ ସବୁ ଫଟୋ ନେଉଛନ୍ତି ସବୁ। ଇଏ ଆମର ଗୀତିକାର, ବହୁତ ଭଲ ଗୀତ ବୋଲେ। ଇଏ ବହୁତ ଭଲ ଗୀତ ବୋଲେ। ଜସ୍ମିନ ବହୁତ ଭଲ ଗୀତ ଗାଏ। ଆଉ ବହୁତ ଭଲ ଭଲ ଫଟୋ ସବୁ ଉଠାଉଛନ୍ତି। ସୁନ୍ଦର ଲାଗୁଛି। ଆଜିର ଆକର୍ଷଣୀୟ ଜାଗା ଜିରାଙ୍ଗ, ଗଜପତି। କେତେ ଲୋକଙ୍କର ସମାବେଶ ଏଟା ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଏଠାକୁ ବୁଲିବାକୁ ଆପଣଙ୍କ ପରିବାରକୁ ନେଇକି। ବହୁତ ସୁନ୍ଦର ଲାଗୁଛି। ଆହୁରି ଭିତରେ ବହୁତ ଅନ୍ୟାନ୍ୟ ଜିନିଷ ସବୁ ରହିଛି। ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବୁ। ଭିତରକୁ ପ୍ରବେଶ କଲେ ଆପଣଙ୍କୁ ସବୁ ଜିନିଷ, ସବୁ ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ତା ଭାଇ, କ'ଣ କେମିତି କୁହନ୍ତୁ ଆଜିକାର ପିକନିକ୍ ବିଷୟରେ?
ବହୁତ ଜିରାଙ୍ଗଟା ବହୁତ ବଢ଼ିଆ ପ୍ଲେସ୍, ମସ୍ତ ହେଇଛି। ବୁଦ୍ଧଦେବଙ୍କର ବହୁତ ବଢ଼ିଆ। ଆଉ ଏ ବର୍ଷରେ ପିକନିକ୍ ବହୁତ ବଢ଼ିଆ ହେଇଛି ମା ତାରିଣୀଙ୍କର। ଆମ ସୁନୀଲ ସାର୍, ଯିଏକି ତାରିଣୀ କମ୍ପ୍ୟୁଟର ଏକାଡେମୀର ଜଣେ ମାନେ ପ୍ରୋଜେକ୍ଟର, ସେ ବି ଆଜି ତାଙ୍କ ଚେଷ୍ଟାରେ ପିଲାମାନେ ପିକନିକ୍ କରି ଆସୁଛନ୍ତି।
ଦୀର୍ଘ 15 ବର୍ଷ।
15 ବର୍ଷ ହେଲା କରି ଆସୁଛନ୍ତି।
ଆଗକୁ ଏ ପିକନିକ୍ ଜାରି ରହିବ। ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ଆଉ ଯାହା ହଉ ଭଲ ଲାଗୁଛି ଆଜିର ପିଲାମାନେ ସମସ୍ତେ ସହଯୋଗ କରିଥିବାରୁ। ଏମିତି ପ୍ରତିବର୍ଷ ଆମର ପିକନିକ୍ କରାଯିବ। କାବୁ ଭାଇ ବି ଆମ ସହିତ ରହିବେ, ଏଇ ପ୍ରତିଶ୍ରୁତି ଆମେ ଦେଉଛୁ ଆପଣମାନଙ୍କୁ। ଆପଣମାନେ ବି ଆପଣମାନଙ୍କ ପରିବାରକୁ ନେଇକି ଆସନ୍ତୁ ଏଠାକୁ ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଗଜପତି ଜିଲ୍ଲାର ଏଇଟା ହେଉଛି ଜିରାଙ୍ଗ। ଆମେ ଆ ପୂର୍ବରୁ ଯାଇଥିଲୁ ଖସଡ଼ା ୱାଟରଫଲ୍କୁ, ଆଉ ବି ଗଲାବେଳେ ବି ତପ୍ତ ପାଣି ଦେଖିକି ଯିବୁ। ଆଉ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଫେଲୁ, ଇଏ ହେଉଛନ୍ତି ମିଷ୍ଟର ଫେଲୁ, ଯିଏକି ପୂର୍ବତନ ଛାତ୍ର, ସବୁଥିରେ ଆମକୁ ସହଯୋଗ କରି ଆସୁଛନ୍ତି। ସେ ସବୁ ବର୍ଷ ବି ଆସନ୍ତି, ଆମକୁ ସହଯୋଗ କରନ୍ତି। ସେ ସବୁବେଳେ ଆମ ଏ ଇନଷ୍ଟିଚ୍ୟୁଟ୍ ତାରିଣୀ କମ୍ପ୍ୟୁଟର ଏକାଡେମୀରେ ଆମ ସବୁବେଳେ ସିଏ ରୁହନ୍ତି।
ହେଲୁ, କ'ଣ କହ ପିକନିକ୍ ବିଷୟରେ?
ପିକନିକ୍ ତ ମୁଁ ସବୁ ବର୍ଷ ଆଉଛି, ଆସିଲିଣି 2009ଠୁ ମୁଁ ପିକନିକ୍ ଆଉଛି, 2008 9ରୁ। ମୋତେ ବି ବହୁତ ଭଲ ଲାଗୁଛି ପିଲାଙ୍କ ସାଙ୍ଗରେ ମିଶିବା ପାଇଁକା। ମୁଁ ଚାହୁଁଛି ଏମିତି ପ୍ରତିବର୍ଷ ବି ଏମିତି ପିକନିକ୍ ଚାଲୁଥାଉ, ସବୁ ନୂଆ ନୂଆ ପିଲା ଆସୁଥିବେ, ନୂଆ ନୂଆ ଏମିତି ନୂଆ ପୁରୁଣା ନେଇକି ଯେଉଁ ପିକନିକ୍ ଆମେ ଯାଉଥିବୁ। ଏମିତି ବହୁତ ସହଯୋଗ ବି ଭଲ ଅଛି। କାବାଇ ବି ଆମେ ଯେପର୍ଯ୍ୟନ୍ତ ଅଛନ୍ତି ଆମ ସାଙ୍ଗରେ କିଛି ବି ଅସୁବିଧା ନାହିଁ। ପିଲାମାନେ ବି ସହଯୋଗ ବହୁତ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।